ପଶ୍ଚିମବଙ୍ଗର ହୁଗୁଳି ତ୍ରିବେଣୀ ଘାଟରେ ଚାଲିଛି କୁମ୍ଭମେଳା। ବୁଡ଼ ପକାଇବା ସହ ବୁଲିବା ପାଇଁ ଲାଗିଛି ଲକ୍ଷାଧିକ ଭକ୍ତଙ୍କ ଭିଡ଼। କୋଟି କୋଟି ଭକ୍ତଙ୍କ ଆସ୍ଥାର ସ୍ଥଳ ପାଲଟିଛି ଏହି ତ୍ରିବେଣୀ ଘାଟ। ଏଠାରେ ଗଙ୍ଗା, ଯମୁନା ଆଉ ସରସ୍ୱତୀ ନଦୀରେ ମିଳନ ସ୍ଥଳ ହୋଇଥିବାରୁ ଏହି ସ୍ଥାନକୁ ଦକ୍ଷିଣ ପ୍ରୟାଗ ମୁକ୍ତିତୀର୍ଥ ତ୍ରିବେଣୀ ବୋଲି କୁହାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏ ବିଷୟରେ ଅଧିକ କିଛି।
ପ୍ରୟାଗରାଜରେ ଯେଉଁ ଭିଡ଼ ହୋଇଛି, ଏଠାରେ କମ୍ ଭିଡ଼ ହୋଇଥିଲେ ସୁଦ୍ଧା ଶ୍ରଦ୍ଧାଳୁମାନଙ୍କ ମନରେ ଏକ ସ୍ୱତଃପ୍ରବୃତ୍ତ ଏକ ଭକ୍ତିପୂତ ପରିବେଶ ଏଠାରେ ଦେଖାଦେଇଛି।
ଉତ୍ତରପ୍ରଦେଶ ପ୍ରୟାଗରାଜରେ ମହାକୁମ୍ଭ ମେଳା ଚାଲିଥିବା ବେଳେ ଏପଟେ ପଶ୍ଚିମବଙ୍ଗ ହୁଗୁଳି ତ୍ରିବେଣୀ ଘାଟରେ ଚାଲିଛି କୁମ୍ଭମେଳା। ପ୍ରବାହମାନ ଗଙ୍ଗା, ଯମୁନା, ସରସ୍ୱତୀ ଏ ତ୍ରିବେଣୀରୁ ଅଲଗା ହୋଇ ସାଗରରେ ମିଶିଛନ୍ତି। ତେଣୁ ଆଲାହାବାଦକୁ ଯୁକ୍ତ ବେଣୀ କୁହାଯାଉଥିବା ବେଳେ ତ୍ରିବେଣୀକୁ ମୁକ୍ତ ବେଣୀ କୁହାଯାଇଥାଏ। ଯେଉଁମାନେ ପ୍ରୟାଗରାଜ ଯାଇପାରୁନାହାନ୍ତି, ସେମାନେ ମୋକ୍ଷ ପ୍ରାପ୍ତି ପାଇଁ ଏହି ତ୍ରିବେଣୀ ଘାଟରେ ବୁଡ଼ ପକାଇବା ପାଇଁ ଆସିଥାନ୍ତି। ବିଭିନ୍ନ ରାଜ୍ୟରୁ ସାଧୁ ସନ୍ନ୍ୟାସୀମାନେ ଏଠାକୁ ଆସି ଆଶୀର୍ବାଦ ଦେଉଥିବା ବେଳେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଗଙ୍ଗା ଆରତୀ ସହ ସ୍ୱତନ୍ତ୍ର ଶ୍ରାଦ୍ଧ କର୍ମ ମଧ୍ୟ କରାଯାଉଛି।
ବର୍ତ୍ତମାନ ଯେଉଁ କୁମ୍ଭମେଳା ଚାଲିଛି, ବର୍ତ୍ତମାନ ଆମର କଥିତ ଅଛି 704 ବର୍ଷ ପୂର୍ବରୁ ଏଇ ତ୍ରିବେଣୀରେ ପ୍ରଥମ କୁମ୍ଭମେଳା ହେଇଥିଲା। ତାପରଠୁ ଆଉ କୁମ୍ଭମେଳା ଇଏ ନଥିଲା। ଏବେ ଏଇ 4-5 ବର୍ଷ ହେଲା କୁମ୍ଭମେଳା ମାନେ ବଡ଼ ଆକାରରେ ହେଉଛି ବା ଏଟା ସମସ୍ତଙ୍କ ସହଯୋଗରେ ବଡ଼ ଆକାରରେ କୁମ୍ଭମେଳା ହେଉଛି।
ଜଗନ୍ନାଥ ମନ୍ଦିର ମଧ୍ୟ, ଶିବ ମନ୍ଦିର ଏଗୁଡ଼ିକ ପ୍ରତିଷ୍ଠା ହେଇଛି। ତା ସହ ଆଜି ଯେଉଁ ପୁଣ୍ୟ ସ୍ନାନରେ ଲକ୍ଷାଧିକ ଲୋକଙ୍କର ସମାଗମ ହେଇଛି, ସେଥିମଧ୍ୟରେ ଆମର ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ବିଭିନ୍ନ ସ୍ଥାନରୁ ପୁଣ୍ୟାର୍ଥୀମାନେ ଆଜି ଏଠାରେ ଯୋଗ ଦେଇ ଗଙ୍ଗାରେ ବୁଡ଼ ସ୍ନାନ କରୁଛନ୍ତି।
ଲୋକକଥା ଅନୁସାରେ ଓଡ଼ିଶାର ଧର୍ମପରାୟଣ ରାଜା ମୁକୁନ୍ଦ ଦେବ ଏହି ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ। ରାଜା ମୁକୁନ୍ଦ ଦେବଙ୍କ ମା ଚାହିଁଥିଲେ ପୁଣ୍ୟତୋୟା ଗଙ୍ଗା ନଦୀର ଧାରା ଓଡ଼ିଶାକୁ ପ୍ରବାହମାନ ହେଉ। ତେଣୁ ରାଜା ମୁକୁନ୍ଦ ଦେବ ତ୍ରିବେଣୀରେ ଓଡ଼ିଶା ଅଭିମୁଖୀ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ କଳା ପାହାଡ଼ର ଆକ୍ରମଣ ଏବଂ ରାଜାଙ୍କ ରାଜତ୍ୱ ଯିବା ପରେ ଏହା ସମ୍ଭବ ହୋଇପାରିନଥିଲା। ତ୍ରିବେଣୀରେ ଏବେ ବି ସେହି ଧାରା ଦୃଶ୍ୟମାନ ହୁଏ। ତେବେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛି। କୁମ୍ଭ ମେଳା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି।
बहुत जुगों जुगों से यहाँ पर सब कोई नहाने के लिए आते हैं। यहाँ बहुत बड़ा तीर्थ है, यहाँ भी बहुत तीर्थ है। यहाँ हर पुण्य यहाँ पर मिलता है। माँ गंगा है यहाँ पर, त्रिवेणी का धारा है यहाँ पर, गंगा जमुना सरस्वती यहाँ पर मिली हुई है। यहाँ हर साल हम लोग यहाँ पर हर चीज में नहाने के लिए आते हैं।
ଯେହେତୁ ଗୋଟେ ଯୁଗ ଚାଲିଛି, ପ୍ରୟାଗରାଜରେ 144 ବର୍ଷ ପରେ ଗୋଟେ କୁମ୍ଭମେଳା ହେଉଛି, ତାର ପ୍ରଭାବରେ ଯେହେତୁ ପ୍ରୟାଗରାଜ ଯେଉଁମାନେ ଯାଇପାରୁନାହାନ୍ତି, ତ୍ରିବେଣୀ ଏ ତ ଐତିହାସିକ ଜାଗା, ତେଣୁ ସେଥିପାଇଁ ଏଠି ବହୁ ଦର୍ଶନାର୍ଥୀମାନେ ଏ ମେଳାରେ କୁମ୍ଭ ସ୍ନାନ କରିବା ପାଇଁ ଆସିଛନ୍ତି। ଗଙ୍ଗା ସ୍ନାନ ସହିତ, ଗଙ୍ଗା ଦର୍ଶନ ଲାଭ କରିବା ସହିତ ଗଙ୍ଗା ସ୍ନାନ କରି ତାଙ୍କର ପୁଣ୍ୟ ଅର୍ଜନ କରୁଛନ୍ତି।
ବୁଡ଼ ପକାଉଛନ୍ତି ଏବଂ ଏଇ ଯେ କୁମ୍ଭ ମେଳାର ଯେଉଁ ସ୍ୱତନ୍ତ୍ରତା କାର୍ଯ୍ୟତଃ ଏଠାରେ ପ୍ରତିପାଦିତ କରୁଛନ୍ତି। ତ୍ରିବେଣୀ ଘାଟରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।